ରେ ବଙ୍କା, ତତେ ଆଜି ଭଲ କି ନାମ ଦେବି। ମୁଁ ଜାଣି ସାରିଛି ତୋର କମ ମାର୍କ ଅଛି। ର ପୁଅ ର, ତତେ ଆଜି ଯଦି ମାଡ଼ ନ ଖୋଇଛି ମଉସାଙ୍କ ଠାରୁ ମତେ କହିବୁ। ମୋର ଯେତେବେଳେ ଦଶମ ରେଜଲ୍ଟ ବାହାରିବ, ତୋ ବାପା ତୁ ଯାଇ ମୋ ବାପା ଆଗରେ କହିକି କୁଣ୍ଡିଆର କଣ ପରୀକ୍ଷା ହେଇଥିଲା, ରେଜଲ୍ଟ ବାହାରିଲାଣି କୁହନି କହି ମତେ ମାଡ଼ ଖୁଅ ନା। ଆଜି ତତେ ଦଉଛି ର।
ଆରେ କୁଣ୍ଡିଆ, କଣ ହେଇଛି କିରେ? ଏତେ ବଡ ପାଟିରେ କଣ ପାଇଁ ଚିଲଉଛୁ?
ଅଙ୍କଲ, ନ ଜାଣିଲା ଭଳିଆ ହଉଛ କଣ? ଜାଣିନ କି ଆଜି ପରା ବଙ୍କାର ପିଜି ରେଜଲ୍ଟ ବାହାରିଛି।
କଣ ହେଲା ସେଇଠୁ? ମୋ ପୁଅର ତ ଭଲ ମାର୍କ ଥିବ, ଆଉ କଣ ତୋରି ଭଳିଆ ଚାରି ଚାରି ଥର ଫେଲ ହବ?
ହଁ, କାଇଁ ଫେଲ ନ ହେଇଥିବ? ଫେଲ ନୁହଁ ଅଙ୍କଲ, ଏଥିରେ ଫେଲ ନୁହଁ, ମେରିଟ ଲିଷ୍ଟ ଆସିଛି। ତାକୁ ଟିକେ ପଚାରନି ବଙ୍କାର କେତେ ମେରିଟରେ ଅଛି।
ହଉ, ରହିଥା ରହିଥା, ତାକୁ ପଚାରେ, ରହ ରହ। ଆରେ ବଙ୍କା, ବଙ୍କା, କୁଆଡେ ଗଲୁ? ଇଆଡେ ଆସିଲୁ।
ଆରେ କୁଣ୍ଡିଆ କଣ ଏଠି? କଣ ହେଇଛି କି? ହଁ ବାପା, କଣ ହେଲା? ମୁଁ ପଢୁଥିଲି ବା।
ଆରେ ବଙ୍କା, ତୋର କାଳେ ପିଜି ରେଜଲ୍ଟ ବାହାରିଛି?
ହଁ ବାପା, ବାହାରିଛି।
ଦେଖୁଛ ତ ଅଙ୍କଲ, ତା କଥାରୁ ଜାଣିପାରିଲେ ଏଥର କଣ ନାଇଁ କଣ ହେଇଥିବ। ହଉ ରେ ବଙ୍କା, ତୁ କହିଦେଲୁ ଟିକେ ତୋର କଣ ମେରିଟ ଆସିଛି।
ଏଇ କୁଣ୍ଡିଆ, ତୁ ଗୋଟେ ବେକାରିଆ ପିଲାଟା। ତୋ ସାଙ୍ଗ ନା ଶତ୍ରୁ ବେ? କଣ କରିବୁ? ଅତି ବେକାରିଆ ପିଲାଟା। ବେକାରିଆ, ତୁ କାଇଁ ଆଇଛୁ କହନି? ବାପା, ଆମର 500 ଅଛି।
ଦେଖିଲୁ ତ କୁଣ୍ଡିଆ, ଏ କେତେ କେତେ ହଜାର ପିଲା ଦେଇଛନ୍ତି, ମୋ ପୁଅ ତାଙ୍କ ଭିତରେ 500 ଜଣଙ୍କ ଭିତରେ ଅଛି। ଆଉ ଖରାପ କଣ କିରେ?
ଏ ବଙ୍କା, ତୋର କେତେ ଅଛି? ମୋର ବା ତ ହଲ୍ ଟିକେଟ ନମ୍ବର ମୋ ପାଖରେ ଅଛି, ମୁଁ କଣ ଦେଖିନି? ସତ କଥା କହ, କେତେ ଅଛି, କେତେ ଅଛି, ସତ କହ। ତୋର ନାହିଁ 5000 କେତେ ନାହିଁ? ମୁଁ ଦେଖିଛି 5553ରେ ତୁ ଅଛୁ।
ନା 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 ବାବା, ମୋର 500।
ଇରେ ହେ, ଇଏ ତ କୁଣ୍ଡିଆ ଆଗରେ ମୋ ନାକ କାଟିଦବ ଜଣାଗଲାଣି। ହଉ ଛାଡ଼େ, ମୁଁ କୁଣ୍ଡିଆକୁ ଆଗେ ବାହାର କରିଦେବି, ଆଉ ମଜା ମୁଁ ବୁଝିବି। ଏ କୁଣ୍ଡିଆ, ମୋ ପୁଅ କହିଲା ମାନେ 500 ଅଛି ମାନେ 500। ତୁ ଗଲୁ ଏଠୁ, ଯା ଯା ଯା, ସେ ପାଠ ପଢିବ, ତୁ ଯା, ତା ଟାଇମ ୱେଷ୍ଟ କରନା।
ହଉ, ମୁଁ ଯାଉଛି ଯାଉଛି। ଆଉ ତମେ ଯେତେ ଲୁଚେଇଲେ କଣ ହବ? ମୁଁ ଯାଉଛି, ଗାଁ ସାରା ଲୋକଙ୍କ ଆଗରେ କହିବି ବଙ୍କା ରଖିଛି ମେରିଟ ଲିଷ୍ଟ 5553। ସମସ୍ତଙ୍କ ଆଗରେ କହିଦେବି, ରୁହ, କହିବି କୋଉ କଲେଜ ବି ତାର ହବ ନା।
ଆରେ ହଇ ପୋଡ଼ା ମୁହାଁ, ମୋ ମୁହଁ କଳା କଲୁ। ଖାଲି କହିବ ବାପା, ଫର୍ମ ପକେଇଲା ବେଳେ ବାପା ହେଇ ମୋର 1000 ଦରକାର, 1200 ଦରକାର, 800 ଦରକାର, ପଇସା ନେଇଯିବୁ। ପରୀକ୍ଷା ରେଜଲ୍ଟ ବାହାରିଲେ ତ କୋଉଦିନ କହୁନୁ ବାପା ମୋର ଆଜି ରେଜଲ୍ଟ ବାହାରିଲା। ପୋଡ଼ା ମୁହାଁ, ହତ ଭାଗା, ଅଲକ୍ଷଣା।
ହଁ ବାପା, ହେଲାନି ତ ବାବା, କେତେ ପିଲାଙ୍କର ହେଇନି। ମାରୁଛ କାହିଁକି ଯେ? ମୁଁ କଣ ଏକୁଟିଆ? ଏମିତି କେତେ ପିଲାଙ୍କର ହେଇନି, ତମେ ଖାଲି ମତେ ମାରୁଛ ସବୁବେଳେ।
କାଇଁ କହୁନୁ ତ ବାପା ଏତେ ପିଲାଙ୍କର ହେଇଗଲା, ମୋର ହେଇଯାଇଛି ବି? କାଇଁ ଏକଥା ତ କହୁନୁ। ପୋଡ଼ା ମୁହାଁ, ପୋଡ଼ା ମୁହାଁ। ଯେମିତି +3 ସଇଲା କହିଲା ବାପା ପିଜି କାଇଁ କରିବି, ପିଜି କରି କ'ଣ ଏତେ ବର୍ଷ ଏ ଟିଚର ଲେକ୍ଚର କ'ଣ ହେଇ ହବ? ଏ ବହୁତ ବର୍ଷ ଲାଗିବ। ମତେ ଟିକେ ବ୍ୟାଙ୍କିଙ୍ଗ କରେଇ ଦଉନ ଟିକେ ଭୁବନେଶ୍ୱର ନେଇ। ଭୁବନେଶ୍ୱର ନେଇ ବ୍ୟାଙ୍କିଙ୍ଗ କରେଇଲି। ପଇସା ପତ୍ର କୋଉଠୁ କ'ଣ ଆଣିବି, କାହାକୁ କହିବି କ'ଣ, ଯାହାକୁ ତ କହିବି ମୁହଁକୁ ଲଜ୍ଜା ଲାଗିବ। ପୁଅକୁ ନେଇ ଛାଡ଼ିଲି, ସେଠି ବାତରା ହେଇ ବୁଲିବ। ଭୁବନେଶ୍ୱର ପାଇଗଲେ ବୁଲିଲା, ବୁଲିବାଲିକିରି କହିଲା ମୁଁ ବଜାଇଦେବି ନା, ବ୍ୟସ୍ତ ହୁଅ ନା, ଥରକରେ ବଜାଇଦେବି, ଚାକିରି ପାଇବି। ମୁଁ ଦେଖୁନି ଏବେ ପାଠ ପଢ଼ିଥିଲେ ସିନା ପରୀକ୍ଷାରେ ଲେଖିବୁ, ନହେଲେ ଯାଇକି ଆଳୁ କଦଳୀ ଲେଖିବୁ, ଯେମିତି ଲେଖିକି ଯାଉଛୁ ସେମିତି। ଦେଖିଲା ଆଉ ହଉନି, ପିଜିଟା ପକେଇଦେ। ପିଜି ସେମିତି ପକେଇଦେଲା, ବାପା ଦିଅନି ପିଜି ଟିକେ ପକେଇବି ଫର୍ମ, ପକେଇଦେଲା। ପିଜି ଆଇଛି କ'ଣ 5553 ମେରିଟ୍ ଲିଷ୍ଟ।
ଘୋଡ଼ା କଲେଜ ଆସିବ, ର ପଢିବୁ, ରହିଥା।
ବାପା, ଗୋଟେ କାମ କରୁନ, 2 ବର୍ଷ ମୋର ବିଇଡି କରେଇ ଦଉନ, ଦେଖିବା ବିଇଡି କଲେ କ'ଣ ହଉଛି।
ହଁ, ଆହା ଲୋ ମୋ ଗୁଣମନ୍ତ ପୁଅ କହିଲା ବିଇଡି କରଉନ। ବିଇଡି କରିବି, ଆହୁରି ବିଡି ଭଳିଆ ପାଇବି। ରରେ ପୋଡ଼ା ମୁହାଁ, ଆସିବ ଏକରି ଯେତେବେଳେ ଭୁବନେଶ୍ୱରରୁ, ଲୋ ବାପ, ମା କହୁଥିବ ମୋ ପୁଅ ଆଜି ଆସିବ, ତମେ ଯାଅନି ମାଛ ମାଂସ ଆଣିବ, ମୁଁ କରିକି ରଖିବି। ଦେଖିବ, ମୁଁ ନେଇ ଆସିବି କରିକି ରଖିଥିବ। ପୁଅ କରି ଭାଉ ମାରି ଦେଖିବ, ସିଆଡ଼ୁ ଆସିଥିବ ଏକରି ଜିନ୍ସ ପିନ୍ଧି ସୁଟୁ ବୁଟୁ ମାରି ଏକରି ଆଇଥିବ। ଆଇଲା ବେଳକୁ, ବାପା ମୁଁ ତମ ପାଇଁ ଏଇ ଦେଖନି, ଏଇ ଏତିକି ନମ୍ବର ଚଢ଼ି ଆଣିଛି। ଆରେ ତୁ କ'ଣ ପଇସା କୋଉଠୁ ଆଣିଲୁ? ଖର୍ଚ୍ଚ କରିବାକୁ ଦେଇଦେବି ପଡ଼ିଆକୁ। ପୁଅ ଟ୍ୟୁସନ ନ ଯାଇ କ'ଣ କରୁଥିବ? ଯାଇ ମାର୍କେଟ ବିଲ୍ଡିଂ ପାଇଛି ଭୁବନେଶ୍ୱରରେ, ମାର୍କେଟ ବିଲ୍ଡିଂ ପଳେଇବ, କୋଉଠି 60 ଟଙ୍କିଆ 40 ଟଙ୍କିଆ ଧରିକି ଚାଲି ଆସିବ। ହତ ଭାଗା, ଯା ଏଠୁ ପୋଡ଼ା ମା।
ମାରୁଛନ୍ତି ସବୁବେଳେ ମାରିଲେ, ମୁଁ ଯାଉଛି, ରହିଥାଉ, ଆଉ ଜମା ଘରକୁ ଫେରିବିନି, ଦେଖିବ ରୁହ।
ଯା ମ, ତୁ ପଳାନି, ଜମା ନ ଆସିଲେ ଆହୁରି ଭଲ। ପୋଡ଼ା ମୁହାଁ ଆହୁରି କହୁଥିଲା, ବାପା ମୋ ଲାଗି ଆଇଫୋନ କିଣିଦେବା, ଆଇଫୋନ। ରହିଥା, ତତେ ଅଜା ଫୋନ କିଣିଦେବି, ଧରିକିରି ବୁଲିବୁ। ପୋଡ଼ା ମୁହାଁ ଛତରା।
କଣ ଯେ ତମେ ମାନେ ମୋର କୋଇ ବି ଭିଡିଓ ଦେଖୁନ କି ଲାଇକ୍ କରୁନ, କମେଣ୍ଟ କରୁନ, ସବସ୍କ୍ରାଇବ କରୁନ, କଣ ପାଇଁ ଯେ? ଏଥର ସବସ୍କ୍ରାଇବ ନ କରିବ କହୁଛି, ଏଉଠୁ ଟେକା ପଥର ଫୋପାଡ଼ିବି। ଭଲରେ ଭଲରେ କହୁଛି, ସବସ୍କ୍ରାଇବ କର। ହେଇ, ରାଗିଲା କି? ରାଗିବନି ମାମା, ସେମିତି କହୁଛି। ଆରେ କରିଦଉନ, କରିଦଉନ, ଆରେ କରିଦିଅ ମୋ ସବସ୍କ୍ରାଇବ। ମୁଁ ଖୁସି ହୁଅନ୍ତା, ତମେ ବି ଖୁସି ହୁଅନ୍ତା।